କାବୁଲରେ ପାକିସ୍ତାନ ବିରୋଧୀ ରାଲି। ପାକିସ୍ତାନ ଦୂତାବାସ ବାହାରେ ବିକ୍ଷୋଭ ପ୍ରଦର୍ଶନ ସହିତ ନାରାବାଜି କରାଯାଇଛି। ମହିଳାଙ୍କ ସମେତ ହଜାର ହଜାର ଲୋକ ଏକାଠି ହୋଇ ଦେଶ ଛାଡ଼ ବୋଲି ନାରା ଦେଇଥିଲେ। ପଞ୍ଜଶୀର ଦଖଲ ପାଇଁ ହୋଇଥିବା ଅପରେସନରେ ପାକିସ୍ତାନ ହେଲିକପ୍ଟର ବ୍ୟବହାର ହୋଇଥିଲା ବୋଲି ସେମାନେ ଅଭିଯୋଗ କରିଛନ୍ତି। ଆଉ ଏହାରି ଭିତରେ ଫାଙ୍କା ଗୁଳିମାଡ଼ କରିଥିଲା ତାଲିବାନ। ପ୍ରଶ୍ନ ଉଠୁଛି, ଆଫଗାନିସ୍ତାନରେ ଯାହା କିଛି ଘଟୁଛି ପାକିସ୍ତାନର ଇଙ୍ଗିତରେ ଘଟୁଛି କି? ତାଲିବାନ ବିଶ୍ୱ ସମୁଦାୟକୁ ନ ଦେଖାଇବାକୁ ଚାହିଁଲେ ବି ତାଲିବାନ ପଛରେ ଆଇଏସ୍ଆଇ ଏବଂ ପାକିସ୍ତାନ ରହିଛି। ତ ପ୍ରଶାନ୍ତ ସାହୁ ଆମ ସହିତ ସାମିଲ ଅଛନ୍ତି, ଚର୍ଚ୍ଚା କରିବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ପାକିସ୍ତାନର ଗୋଟେ ଚେହେରା ଆଜି ବିଶ୍ୱ ସମୁଦାୟ ସାମ୍ନାକୁ ଆସିଲା କି ଯେ ତାଲିବାନ ପଛରେ ପାକିସ୍ତାନ ଅଛି ଆଉ ତାଲିବାନ କେବଳ ସାମ୍ନାରେ ରହିବ, ପାକିସ୍ତାନ ଅପରେଟ୍ କରିବ, ଏକଥା ପ୍ରତିଫଳିତ ହେଉଛି କି?
ଦେଖନ୍ତୁ, ଆମେ ଏଇ କଥା ତ ଯେଉଁମାନେ ଆଖି ବୁଜି ଅନ୍ଧ ଭାବରେ ଅଭିନୟ କରୁଛନ୍ତି, ମୁଁ କହୁଛି ଯେ ଇଣ୍ଟରନ୍ୟାସନାଲ କମ୍ୟୁନିଟିରେ ଯେଉଁ କଣ୍ଟ୍ରିଜ୍ ମାନେ ଏ ଯାଏ ଭାବୁଥିଲେ ଯେ କୌଣସି ପରିସ୍ଥିତିରେ ପାକିସ୍ତାନ ତାଲିବାନ ପଛରେ ନାହିଁ ବୋଲି, ସେମାନଙ୍କ ପାଇଁ ଏଇଟା ଗୋଟେ ନୂଆ ରେଭେଲେସନ୍। କିନ୍ତୁ ଯେଉଁମାନେ ସାମାନ୍ୟତମ ଜ୍ଞାନ ଜିଓ ଷ୍ଟ୍ରାଟେଜିକ୍ ଆଫେୟାର୍ସରେ ରଖନ୍ତି, ପଲିଟିକ୍ସରେ ରଖନ୍ତି, ଇଣ୍ଟରନ୍ୟାସନାଲ ରିଲେସନରେ ରଖନ୍ତି, ସେମାନଙ୍କୁ ଏ କଥା ଡେ ୱାନ୍ରୁ ଜଣାଥିଲା ଯେ ଏ ଟୋଟାଲ ଯେଉଁ ରିଗ୍ରୁପିଂ ତାଲିବାନ କଲେ, ଯେଉଁ ରିସର୍ଜେନ୍ସ ହେଲା, ଯେଉଁ ତାଙ୍କୁ ଟ୍ରେନିଂ ଦିଆଗଲା, ନୂଆ କ୍ୟାଡର କ୍ରିଏଟ୍ କରାଗଲା, ଏକ୍ସେଟ୍ରା ଏକ୍ସେଟ୍ରା, ଏହା ସବୁ ପଛରେ ପାକିସ୍ତାନର ହିଁ ହାତ ଥିଲା। ତେଣୁ ଆମେରିକାକୁ ଡିଫିଟ୍ କରିବା ପଛରେ ବି ପାକିସ୍ତାନର ହାତ ଥିଲା। କିନ୍ତୁ ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ବାଇଡେନ୍ ଆଡମିନିଷ୍ଟ୍ରେସନର ପ୍ରୋ ତାଲିବାନ ଆପ୍ରୋଚକୁ ଆମେ ଯଦି ଦେଖିବା ଆଣ୍ଡ କ୍ଲାଣ୍ଡେଷ୍ଟାଇନଲି ସେମାନେ ଯେମିତି ଆଫଗାନିସ୍ତାନକୁ ତାଲିବାନକୁ ହ୍ୟାଣ୍ଡ ଓଭର କରିଦେଲା ଭଳି ଗୋଟେ ସିକ୍ୱେନ୍ସ ଅଫ୍ ଇଭେଣ୍ଟସ୍ କ୍ରିଏଟ୍ ହେଲା। ଏବେ ଆପଣ ଦେଖନ୍ତୁ, ଯେତେ ଟେକ୍ନିକାଲ ଏକ୍ସପର୍ଟସ୍ ୟୁଏଇରୁ ଆଉ କତରରୁ ଯାଉଛନ୍ତି ଆଫଗାନିସ୍ତାନକୁ ଏୟାରପୋର୍ଟ ସଜାଡ଼ିବା ପାଇଁ ହଉ ବା ଅଦର ଟେକ୍ନିକାଲ ହେଲ୍ପ ଦେବା ପାଇଁ ହଉ, ସେ ଦୁଇଟା ତ ଷ୍ଟେଟ୍ ତ ଆମେରିକାର କ୍ଲାଏଣ୍ଟ ଷ୍ଟେଟ୍ ସେ ଦୁଇ ଜଣ। ତେଣୁ ତାଙ୍କର ଆମେରିକାର ବିନା ପରମିଶନରେ ତ ସେମାନେ ଏଇସବୁ କାମ କରିବେ ନାହିଁ, ଯାହା ସେମାନେ ବର୍ତ୍ତମାନ ଯେଉଁ ପ୍ରକାର ହେଲ୍ପ ଏକ୍ସଟେଣ୍ଡ କରୁଛନ୍ତି ତାଲିବାନକୁ। ତେଣୁ ଏ କଥା ସବୁ ଆଖି ଆଗରେ ରଖିଲେ ଜଣାପଡ଼ୁଛି ଯେ ଗୋଟେ ସିକ୍ରେଟ୍ ଡିଲ୍ ସହିତ ଗୋଟେ କ୍ରନୋଲୋଜି ଅଫ୍ ଇଭେଣ୍ଟ ତିଆରି କରାହେଲା, ଯେଉଁଥିରେ କି ଏଣ୍ଟାୟାର ଆଫଗାନିସ୍ତାନକୁ ହ୍ୟାଣ୍ଡ ଓଭର କରିଦିଆହେଲା ତାଲିବାନକୁ। ଆଉ ବର୍ତ୍ତମାନ ପଞ୍ଜଶୀର ଭ୍ୟାଲିର ଯେଉଁ ରିସର୍ଜେନ୍ସ ଫୋର୍ସ ଥିଲା ନଦର୍ନ ଆଲାଏନ୍ସର, ତାକୁ ଡିଫିଟ୍ କରିବା ପାଇଁ ପାକିସ୍ତାନ ଯେଉଁ ଡାଇରେକ୍ଟ ରୋଲ୍ ଆମେ ଦେଖିଲେ, ମିଲିଟାରୀ ଇନଭଲଭମେଣ୍ଟ, ଆଇଏସ୍ଆଇର ଡାଇରେକ୍ଟର ସେଠି ବସିକି ରହି ମନିଟରିଂ କରୁଛନ୍ତି, ମିଷ୍ଟର ବାଜୱା ଅଲସୋ ଇସଲାମାବାଦରୁ ମନିଟରିଂ କରୁଛନ୍ତି, ଏକ୍ସେଟ୍ରା ଏକ୍ସେଟ୍ରା। ତେଣୁ ଏ ସବୁ ଭିତରେ ଏ କଥା ଆଉ ଆଜି ନୂଆ ପ୍ରୁଭ୍ ହେଇନାହିଁ, ବହୁତ ଦିନରୁ ଏହା ପ୍ରୁଭ୍ ହେଇକି ଥିଲା। କିନ୍ତୁ ଯେଉଁମାନେ ଏ କଥା ଗ୍ରହଣ କରିବାକୁ ରାଜି ନୁହନ୍ତି।
ଯେଉଁ ତାଲିବାନ ଉକ୍ତି ଗୁଡ଼ିକ ରଖୁଥିଲା ତାହା କେବଳ ଲୋକ ଦେଖାଣିଆ କି ଯେ ଇଏ ଏଇ ସରକାରକୁ କିଏ ମନିଟରିଂ କରିବେନି, ଇଏ କୋଉ କାଠପୁତୁଲିର ସରକାର ହେବ ନାହିଁ?
ଏଇଟା ଗୋଟେ ସାଇକୋଲୋଜିକାଲ ୱାରଫେୟାର ମଧ୍ୟ। ତାଲିବାନର ଆକ୍ସେପ୍ଟେବିଲିଟି ପୁରା ୱାର୍ଲଡ କମ୍ୟୁନିଟି ସହିତ।
କାହା ସହ?
ଚଞ୍ଚକତା କ'ଣ, ଚଞ୍ଚକତା ଶବ୍ଦ ବା ଚଞ୍ଚକତାକୁ ନେଇ ଆମର ଯେଉଁ ଧାରଣା ଅଛି, ଏ କଥା କ'ଣ ପୃଥିବୀ ପୃଷ୍ଠରେ ଆଜି ହିଁ ଲୋକଙ୍କୁ ଜଣାପଡ଼ିଲା? ଯୁଗ ଯୁଗ ଧରି ଯେବେଠୁ ମାନବ ଜାତି ଅଛି, ଯେବେଠୁ ସମାଜ ସମାଜରେ ଲଢ଼େଇ ହେଉଛି, ସେ ସମୟରେ ଚଞ୍ଚକତାର ପ୍ରଶ୍ରୟ ନିଆଯାଏ। ପ୍ରୋପାଗାଣ୍ଡା ଗୋଟେ ନୂଆ କଥା ନୁହେଁ ତାଲିବାନ ପାଇଁ ବା କୌଣସି ଦେଶ ପାଇଁ। ତେଣୁ ୱେଷ୍ଟର୍ଣ୍ଣ କଣ୍ଟ୍ରି ଯେମିତି ପ୍ରୋପାଗାଣ୍ଡା ବହୁତ ସମୟରେ କରନ୍ତି, ଆମେ ପର୍ଟିକୁଲାରଲି ସେକେଣ୍ଡ ୱାର୍ଲଡ ୱାର ପରେ ଦେଖିଲେ। ତା ପୂର୍ବରୁ ଯେଉଁ କଲୋନିଆଲ ପାୱାର୍ସ ଥିଲେ, ସେମାନେ ଗୋଟେ ହ୍ୱାଇଟ୍ ମ୍ୟାନ୍ସ ବର୍ଡନ ଗୋଟେ ଥିଓରି ବାହାର କରି ପ୍ରୋପାଗାଣ୍ଡା କଲେ ଯେ ଆମେ ହ୍ୱାଇଟ୍ ରେସ୍ର ଲୋକ ହିଁ ସବୁ ନଲେଜ ଆମ ପାଖରେ ଅଛି, ଗଣତନ୍ତ୍ର ଅଛି, etcetera etcetera, rule of law, ଆମେ ଯାଉଛୁ ବାଣ୍ଟୁଛୁ ଦେଶ ଗୁଡ଼ାକୁ, କଲୋନି ଆକ୍ଚୁଆଲି କରୁନୁ, ଇନଡାଇରେକ୍ଟଲି ତାଙ୍କର ଡେଭଲପମେଣ୍ଟ କରୁଛୁ, ଏକ୍ସେଟ୍ରା ଏକ୍ସେଟ୍ରା। ତ ଏମିତିଆ ପ୍ରକାର ନୂଆ ନୂଆ ଥିଓରି ଡେଭଲପ୍ କରି, ନୂଆ ନୂଆ ପ୍ରୋପାଗାଣ୍ଡା କରି ସେମାନେ ସାରା ପୃଥିବୀକୁ ତାଙ୍କ ଅକ୍ତିଆର ରଖିବାକୁ ସବୁବେଳେ ଚେଷ୍ଟା କରନ୍ତି।
ତ ଏଇ ସମସ୍ୟା ସୃଷ୍ଟି କରିବ କି ସରକାର ଗଠନରେ, ଯେଉଁ କଥା ବର୍ତ୍ତମାନ
ଦେଖନ୍ତୁ, ବର୍ତ୍ତମାନ ତ ବୋଧେ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ଏବେ ରିସେଣ୍ଟଲି ବୋଧେ ଏଇ 10 ମିନିଟ୍ ତଳୁ ଡିକ୍ଲେୟାର ହେଇଛି ତାଲିବାନର। କିନ୍ତୁ ଏଇଟା ଗୋଟେ ଷ୍ଟାବିଲିଟି ଆଫଗାନିସ୍ତାନରେ ଆଣିବ, ଏହାର କୌଣସି ଗ୍ୟାରେଣ୍ଟି ନାହିଁ।
ଯୋଉ କନଫ୍ଲିକ୍ଟ ଚାଲିଛି ଏହା ଚାଲିବ।
ଇନଫ୍ୟାକ୍ଟ ଆଗକୁ ଆଗକୁ ଯେତେବେଳେ ନୂଆ ନୂଆ କଣ୍ଟ୍ରିଜ ମାନେ ତାଙ୍କର ଷ୍ଟ୍ରାଟେଜିକ୍ ଇଣ୍ଟରେଷ୍ଟ ଫାଇଣ୍ଡ କରିବେ ଆଫଗାନିସ୍ତାନରେ, ଆଉ ସେଥିପାଇଁ ସ୍ପେସ୍ ସେମାନେ କାର୍ଭ ଆଉଟ୍ କରିବେ, ସେତେବେଳେ ତାଙ୍କର ଇନଭଲଭମେଣ୍ଟ ଯେତେବେଳେ ବଢ଼ିବ। ଫର୍ ଏକ୍ଜାମ୍ପଲ ରଷା ଏବେ କମ୍ପ୍ଲିଟଲି ଗୋଟେ ଷ୍ଟ୍ରାଟେଜିକ୍ ପଜ୍ ନେଲା ଭଳିଆ ସିଚୁଏସନରେ ଅଛି। ସେମାନେ ଠିକ୍ସେ କିଛି ଡିସାଇଡ୍ କରୁନାହାନ୍ତି କ'ଣ ଏକ୍ଜାକ୍ଟ ଆକ୍ସନ୍ ନେବେ। ଆଗକୁ ଆଗକୁ ସେମାନେ ଚାହିଁବେ ଆଫଗାନିସ୍ତାନ ତାଙ୍କର ବ୍ୟାକ୍ୟାର୍ଡ। ଗୋଟେ ସମୟରେ ସେମାନେ ଆଫଗାନିସ୍ତାନରେ ଥିଲେ, ଗୋଟେ ସମୟରେ ସେମାନେ ଆଫଗାନିସ୍ତାନ ଇଣ୍ଟରଭେନ୍ କରି 10 10 ବର୍ଷ ରହିଛନ୍ତି। ତାଙ୍କର ତାଲିବାନ ସହିତ ଗୋଟେ ପର୍ଟିକୁଲାର ଟାଇପ୍ର ଡାଇନାମିକ୍ସ ଅଛି। ସେଠି ସିଏ କ'ଣ ଇଣ୍ଟରେଷ୍ଟ ଡିଫାଇନ୍ କରିବ। ଚାଇନା ବର୍ତ୍ତମାନ ଏବେ ବି ବ୍ୟାକ୍ ଫୁଟ୍ରେ ଅଛି, ଠିକ୍ ସେ ଡିସାଇଡ୍ କରିପାରୁନି କେମିତି ଏନଗେଜ୍ କରିବ, what would be the nature of engagement to Taliban, ତା ବି ମଧ୍ୟ ଠିକ୍ ସେ ଡିସାଇଡ୍
ଏବଂ ଯେଉଁ କଥା କୁହାଗଲା ବରାଦର ହିଁ ମୁଖ୍ୟ ହେବେ, ତାଙ୍କ ସହିତ ଯେଉଁ ଘଟଣା ଘଟିଲା ହକାନି ନେଟୱାର୍କ ସହିତ ତାଙ୍କର ଯେଉଁ କନଫ୍ଲିକ୍ଟ ବା ଯେଉଁ ବିବାଦ ସାର୍ ସାମ୍ନାକୁ ଆସିଛି, ଏ ବିବାଦ ପ୍ରକୃତିରେ ସରକାର ଗଠନ ଦିଗରେ ଗୋଟେ ଅନ୍ତରାୟ ସୃଷ୍ଟି କରିବ କି ବା ସର୍ବୋପରି ନେତା କିଏ ହେବ, ଯାହାର ନିର୍ଦ୍ଦେଶରେ ସବୁକିଛି ଚାଲିବ, ସେଭଳି ଗୋଟିଏ ଫେସ୍ ପାଇବା କଷ୍ଟକର ହେବ?
ନାଇଁ, ସେ ଯୋଉ ମୁଲା ଅଖୁନଜାଦା ଯିଏ ଜେଲରେ ଥିଲେ, ତ ସିଏ ତ ଡେଫିନେଟଲି ତାଙ୍କର ଫ୍ରେଣ୍ଡ ଫିଲୋସଫର ଗାଇଡ ଯୋଉ କନସେପ୍ଟ ଅଛି, ସେଇଟା ବୋଧେ ସିଏ ହେବେ। ବାକି ଆଉ ଯୋଉ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରାହେଇଛି, ଏ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟରେ ବୋଧେ ମେ ବି କିଛି ଦିନ ପାଇଁ ଏମାନେ ଗୋଟେ ସେମ୍ବଲାନ୍ସ ଅଫ୍ ଅର୍ଡର କ୍ରିଏଟ୍ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ତାହା ଆସିଲା ଭଳି ଲାଗୁନାହିଁ। ଆମେ ତ ଗୋଟିଏ ୱିକ୍ ବା 2 ୱିକ୍ର କଥା ଭାବୁନାହାନ୍ତି। ଆଫଗାନିସ୍ତାନରେ ନେକ୍ସଟ ଗୋଟେ ଡିକେଡ୍ରେ, ଗୋଟିଏ ବର୍ଷଠୁ ଆରମ୍ଭ କରି ଗୋଟେ ଡିକେଡ୍ ବା ନେକ୍ସଟ 2 ଡିକେଡ୍ସରେ ଆଫଗାନିସ୍ତାନରେ କ'ଣ ଷ୍ଟାବିଲିଟି ଆସିବ, ଆଫଗାନିସ୍ତାନର ଜନତାଙ୍କର ଲୋକଙ୍କର ଜୀବନ ପ୍ରଣାଳୀ କେମିତି ହେବ, ଯିଏ ବି ଫୋର୍ସକୁ ଆସିବ, ତାଲିବାନ ଯେ ସେଠି ଗୋଟେ ସଷ୍ଟେନେବଲ ଫୋର୍ସ ହେଇକି ରହିବ ତାର କିଛି ଗ୍ୟାରେଣ୍ଟି ନାହିଁ। କାହିଁକିନା ଯୋଉ ଲାଷ୍ଟ ଫ୍ୟୁ ଡିକେଡ୍ସରେ ଆଫଗାନିସ୍ତାନର ପଲିଟିକ୍ସକୁ ଆମେ ଯଦି ଫଲୋ କରିବା, ତେଣୁ ସେଇ କଣ୍ଟେକ୍ସରେ ଦେଖିଲେ ଆଉ ପାକିସ୍ତାନରେ ବି ଯୋଉ ଇନଭଲଭମେଣ୍ଟ ଆଫଗାନିସ୍ତାନରେ ଅଛି ତାଲିବାନ ସହିତ, ଯୋଉ ନେକ୍ସସ୍ ଅଛି, ତାହା ମଧ୍ୟ ଗୋଟିଏ ଡାଇମେନସନରେ ନାହିଁ। ଆହୁରି ବି ନନ୍ ଷ୍ଟେଟ୍ ଆକ୍ଟର୍ସ ଅଛନ୍ତି, ଡିପ୍ ଷ୍ଟେଟ୍ ଆକ୍ଟର୍ସ ଅଛନ୍ତି, ଯେଉଁମାନେ ସେଠି ଅନ୍ୟ ପ୍ରକାର ପ୍ରୋବ୍ଲେମ କ୍ରିଏଟ୍ କରିବାକୁ ଚେଷ୍ଟା କରେ। ଯେମିତି ଆଇଏସ୍ଆଇଏସ୍ ଖୋରାସାନ କଥା କୁହନ୍ତୁ ବା ଯେମିତି ତେହରିକି ତାଲିବାନ ପାକିସ୍ତାନ କଥା କୁହନ୍ତୁ, ତାଙ୍କର ବି ଏଜେଣ୍ଡା ଅଲଗା ଅଛି। ତା ସହିତ ନୂଆ ନୂଆ ଗ୍ରୁପ ନୂଆ ନୂଆ ପରିସ୍ଥିତିରେ ନୂଆ ପ୍ରକାର ଏଜେଣ୍ଡା ନେଇକି ଆସିବେ। ତେଣୁ ଆଫଗାନିସ୍ତାନରେ ସ୍ଥିରତା ରହିବ ନାହିଁ। କିନ୍ତୁ ଏଥିରୁ
ଯଦି ଚାଇନା ପାକିସ୍ତାନର ସପୋର୍ଟ ରହେ ବା ସେମାନଙ୍କର ଷ୍ଟ୍ରଙ୍ଗ ବ୍ୟାକଅପ୍ ରୁହେ, ତଥାପି ମଧ୍ୟ ସେମାନେ ଷ୍ଟାବିଲିଟି ଦେଇପାରିବେ ନାହିଁ।
ଷ୍ଟାବିଲିଟି ଇନ୍ the sense, ଆମେ ଯେତେବେଳେ ଗୋଟେ ନୂଆ modern state, modern nation state କଥା କହୁଛନ୍ତି, ଆମେ ସେଇ କଣ୍ଟେକ୍ସଟ ଯଦି ଷ୍ଟାବିଲିଟିକୁ ଆମେ we କରିବା ବା ଓଜନ କରି ଦେଖିବା, ତେଣୁ ଗୋଟେ ସେମ୍ବଲାନ୍ସ ଅଫ୍ ଅର୍ଡର ବା ଗୋଟେ ପ୍ରିଟେନସନ୍ ଖାଲି କ୍ରିଏଟ୍ କଲେ ବା ଯେମିତି ଗୋଟେ ଖାଲି କାବୁଲ ସହର, ଏବେ ଆପଣ ଯାହା ମ୍ୟାକ୍ସିମମ୍ ନ୍ୟୁଜ୍ ଦେଖୁଛନ୍ତି କେବଳ କାବୁଲ ସହର ବା ତା ପାଖାପାଖି ଏରିଆର। ରୁରାଲ ଏରିଆକୁ ଆମେ ଯାଇକି ଏଯାଏ ନ୍ୟୁଜ୍ ଦେଖିପାରୁନାହାନ୍ତି ସେଠି କ'ଣ କ'ଣ ହଉଛି।
ଆଜି ସାମ୍ବାଦିକ ମାନଙ୍କୁ ମାଡ଼ର ଖବର ଆସିଛି, ସେମାନଙ୍କର କ୍ୟାମେରା ଭାଙ୍ଗିବା ଠାରୁ ଏଇ ଖବର ଗୁଡ଼ିକ।
ମାଡ଼ର ଖବର ଆସିଛି। କିନ୍ତୁ ଏ ସବୁ କଥା ପରେ ଗୋଟିଏ ବଡ଼ କଥା ସ୍ପଷ୍ଟ ହେଲା। ଦିଟା ତିନିଟା ପଏଣ୍ଟ ମୁଁ କହିବି। ପ୍ରଥମ କଥା ହେଲା ଯେ ପ୍ରି ସେକେଣ୍ଡ ୱାର୍ଲଡ ୱାର ଯୋଉ ଆମେ ପ୍ୟାକ୍ସ ବ୍ରିଟାନିକା ଯୋଉ କନସେପ୍ଟ ଆମେ ଜାଣିଛନ୍ତି ଯେ ବ୍ରିଟେନରେ ଗୋଟେ ଦବଦବା ଥିଲା ଏବଂ ବ୍ରିଟେନ ଗୋଟେ ଷ୍ଟାବିଲାଇଜିଂ ଫୋର୍ସ ହେଇକି ବାହାରିଥିଲା, ସେ ଏରା କମ୍ପ୍ଲିଟ୍ ହେଲା। ସେକେଣ୍ଡ ୱାର୍ଲଡ ୱାର ପରେ ପ୍ୟାକ୍ସ ଆମେରିକାନା କନସେପ୍ଟ ଆସିଲା। ଆମେରିକା ଗୋଟେ ଷ୍ଟାବିଲାଇଜିଂ ଫୋର୍ସ ଯୋଉଠି ଇଣ୍ଟରଭେନସନ କରିବ ବା it's a guarantee to security and stability, ତାହା ଗୋଟେ ଆମେରିକା ପ୍ୟାକ୍ସ ଆମେରିକାନା କ୍ରିଏଟ୍ ହେଲା। ଏବେ କିନ୍ତୁ ଯୋଉ ଆମେ ଦେଖିଲେ ଯୋଉ ହଚ୍ ପଚ୍, ଯୋଉ କେଅସ୍ ଆଉ ଯୋଉ ଡିଜର୍ଡରଲି ୱିଡ୍ରାଲ ଆଉ ଯୋଉ ପାନିକ୍, ଯୋଉ complete mess up create ହେଲା, ଆଉ ଆମେରିକାର ଯୋଉ ବ୍ୟଗ୍ରତା, କେତେ ଜଲ୍ଦି ଛାଡ଼ିକି ପଳେଇବ, ତାମାନେ ଆମେରିକାର ଫୋର୍ସେସ୍ ବା ଆମେରିକାର ରିସୋର୍ସେସ୍ ସବୁକୁ ଆଖି ଆଗରେ ରଖିଲେ they are tired, they are exhausted, ଯୋଉଟା ଓପନଲି କହୁଛନ୍ତି ଯେ you could have continued।
ଏବଂ ଏହାରି ଭିତରେ ଆଫଗାନିସ୍ତାନର ଯେଉଁ ଖବର ଗୁଡ଼ିକ ଆସିଛି, ସେମାନଙ୍କର ସରକାର ଗଠନ ହେଉଛି, ଇସଲାମିକ ଏମିରେଟ୍ସର ତାଙ୍କର କ୍ୟାବିନେଟ୍ କିଏ ଲିଡ୍ କରିବ, ତାଙ୍କର ଫାର୍ଷ୍ଟ ଡେପୁଟି ପ୍ରାଇମ୍ ମିନିଷ୍ଟର କିଏ ହେବ, ସେକେଣ୍ଡ ଡେପୁଟି ପ୍ରାଇମ୍ ମିନିଷ୍ଟର କିଏ ହେବ, ଏଭଳି ଭାବରେ ଲମ୍ବା ତାଲିକା ମଧ୍ୟ ସାମ୍ନାକୁ ଆସିଲାଣି। କିନ୍ତୁ ଯେଉଁ କଥା କୁହାଗଲା ଷ୍ଟାବିଲିଟି ଏବଂ ଗୋଟିଏ ସ୍ଥିର ସରକାର, ଲୋକଙ୍କ ପାଇଁ ଗୋଟିଏ ସରକାର ଏବଂ ମହିଳାଙ୍କ ଅଧିକାର ଠାରୁ ଆରମ୍ଭ କରି ସମସ୍ତଙ୍କୁ ସମାନତାର ଅଧିକାର ଦେବା ଭଳି ଏ ସରକାର ରହିବ ନା ଏଇ ସରକାର ତାର ପୂର୍ବ ଯେଉଁ ଆଭିମୁଖ୍ୟ ଗୁଡ଼ିକ ରହିଥିଲା ଠିକ୍ ସେଭଳି ଆଭିମୁଖ୍ୟ ସହିତ ଚାଲିବ, ଯେଉଁଠି ମହିଳାଙ୍କୁ ଅଧିକାର ନଥିବ, ବିଶ୍ୱବିଦ୍ୟାଳୟ ଭିତରେ ପରଦା ଟାଣି ପିଲାଙ୍କୁ ପାଠ ପଢ଼ାଯାଉଥିବ, ଏଭଳି ଆଭିମୁଖ୍ୟକୁ ଦେଖିବାକୁ ମିଳିବ। ଧନ୍ୟବାଦ ସାର୍, ଆପଣଙ୍କ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ। ଶ୍ରୀଯୁକ୍ତ ପ୍ରଶାନ୍ତ।